ଚଳିତ ବର୍ଷ ଆପଣ ଦେଖୁଥିବେ ଯେ ପ୍ରଥମ ଥର ପାଇଁ ଯେ ପୁରା ସମ୍ପୂର୍ଣ୍ଣ ସିଲାବସ୍ରେ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆପଣ ଦେଖୁଥିବେ ଯେ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ସକାଳୁ ସକାଳୁ ଆପଣ ଦେଖନ୍ତୁ ପରୀକ୍ଷା ସେଣ୍ଟରରେ ଛାତ୍ରଛାତ୍ରୀମାନଙ୍କର ମାନେ ଭିଡ଼ ଜମିଲାଣି। ଏଇଥିପାଇଁ ଯେ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଯେ ପରୀକ୍ଷା ଏଥରକ ସେମାନେ ପୁରା ସମ୍ପୂର୍ଣ୍ଣ ସିଲାବସ୍ରେ ପରୀକ୍ଷା ହିଁ ଦେଉଛନ୍ତି। ଏବଂ ଆପଣ ଦେଖୁଥିବେ ଆମେ ଜିଲ୍ଲା ସ୍କୁଲ ପରିସରରେ ଅଛୁ। ଏଠାରେ ଯେଉଁ ବ୍ୟବସ୍ଥା ହେଇଛି ଯେଉଁ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ପୁରା ସିସିଟିଭିର ବ୍ୟବସ୍ଥା ହେଇଛି। ଖରାକୁ ଦୃଷ୍ଟିରେ ରଖି ପିଇବା ପାଣି ପାଖରୁ ଆରମ୍ଭ କରି ଯେମିତିକି ସ୍ପେଶାଲ ଗୋଟେ ରୁମ୍ ରଖାହେଇଛି ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ, ଏସବୁର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ 30,470 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା ଏବଂ ତା ସହିତ ରେଗୁଲାର ଏବଂ ଏକ୍ସ ରେଗୁଲାର କଥା ଯଦି କୁହାଯିବ, ଏକ୍ସ ରେଗୁଲାରରେ ମାତ୍ର 80 ଜଣ ପିଲା ଅଛନ୍ତି। ଟୋଟାଲ ଯଦି କହିବା 510 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ଏ ବିଷୟରେ ପିଲାମାନଙ୍କ ଭିତରେ କେତେ ଆଗ୍ରହ ଅଛି, ପ୍ରଥମେ ମୁଁ ପିଲାମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଛୁଆରେ ନାଁ କ'ଣ?
ଦେବାଶିଷ ଦାସ।
ଆଜି ଏମ୍ଆଇଏଲ୍ ପରୀକ୍ଷା ଅଛି, ଏ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହୋଇ ଆସିଛନ୍ତି? କାରଣ ଆପଣ ସମେଟିଭ୍ 2 ପରୀକ୍ଷା ଦେଉଛନ୍ତି, ଆଗରୁ 50% ସିଲାବସ୍ରେ ପରୀକ୍ଷା ଦେଇଥିଲେ, ଆଜି ଆଉ 50% ସିଲାବସ୍ ଅର୍ଥାତ୍ ପୁରା 100% ସିଲାବସ୍ରେ ପରୀକ୍ଷା ଦେଉଛନ୍ତି। ଆଜି ସକାଳୁ ଆସିଗଲେଣି ପରୀକ୍ଷା ହଲ୍କୁ, କେତେ ଉତ୍ସାହ ମନରେ?
ବହୁତ ଉତ୍ସାହ ଅଛି ଏବଂ ଆମେ ଏଇ ପରୀକ୍ଷା ପାଇଁ ବହୁତ ପ୍ରସ୍ତୁତ ହେଇଥିଲେ। ବହୁତ ଆଗରୁ ଆମକୁ ଏହାର ସିଲାବସ୍ ମିଳିଯାଇଥିଲା ଏବଂ ଆମେ ଏହା ପାଇଁ ବହୁତ ଆଗରୁ ଏହାକୁ ପ୍ରସ୍ତୁତ କରିଦେଇଥିଲେ ଏବଂ ଆମେ ଏମ୍ଆଇଏଲ୍ ପାଇଁ ପୁରା ରେଡ଼ି ଏବଂ ଆମେ ପୁରା ଏମ୍ଆଇଏଲ୍ ପାଇଁ ପୁରା ରେଡ଼ି ହେଇକି ଆସୁଛୁ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ପରୀକ୍ଷା ଯେତେବେଳେ ହୁଏ ମନରେ ଟିକେ ଭୟ ଥାଏ, ନିହାତି ମନରେ ଭୟ ଥିବ ନା ସେ ଭୟ ଆଉ ନାହିଁ ଯେ ପରୀକ୍ଷା ହଲ୍କୁ ଆସୁଛନ୍ତି ମନ ପୁରା ଖୁସି, ଆକୁ ଗୋଟେ ଉତ୍ସାହର ସହିତ ପରୀକ୍ଷା ଦେବେ। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଜିଲ୍ଲାପାଳ କିଛି ଦିନ ପୂର୍ବରୁ କହିଥିଲେ ପିଲାମାନେ ୟାକୁ ଗୋଟେ ଉତ୍ସବ ଭାବରେ ପାଳନ କର, ମନରେ ଭୟ ନ ରଖି ପରୀକ୍ଷା ଦିଅ। ତମେମାନଙ୍କ ମନରେ କେମିତି କ'ଣ ଭୟ ଅଛି ନା ପ୍ରକୃତରେ ଉତ୍ସାହ ରହିଛି ମନରେ?
ଆଉ ଟିକେ ଉତ୍ସାହ ରହିଛି, ଟିକେ ଟିକେ।
ମୋ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପିଲାମାନଙ୍କ ଭିତରେ ପ୍ରବଳ ଉତ୍ସାହ, ଆପଣଙ୍କ ଭିତରେ ନିଶ୍ଚୟ ଉତ୍ସାହ ଥିବ ଯେ ଚଳିତ ବର୍ଷ ଫୁଲ୍ ସିଲାବସ୍ରେ ପରୀକ୍ଷା ହେଉଛି, ତ ଆପଣଙ୍କ ସ୍କୁଲରେ କେମିତି ବ୍ୟବସ୍ଥା ହେଇଛି?
ଆମ ସ୍କୁଲରେ ଆମ ପରୀକ୍ଷାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଠିକ୍ ଭାବରେ ବ୍ୟବସ୍ଥା କରାହେଇଛି ଏବଂ ଆମର ପ୍ରାୟ ଏଥର 245 ଜଣ ମେଟ୍ରିକ୍ ପରୀକ୍ଷା ଏବଂ ହେଉଛି 11 ଜଣ ମଧ୍ୟମା ପରୀକ୍ଷା ଦେଉଛନ୍ତି। ସେ ପାଇଁ ଆମେ ଠିକ୍ ଭାବରେ ସବୁ ସିଟ୍କୁ ପକାଇଛୁ ଏବଂ ରୋଲ୍ ନମ୍ବରକୁ ମଧ୍ୟ ତାପରେ ଲେଖା ହେଇଛି ଏବଂ ଆମେ ବର୍ତ୍ତମାନ ମଧ୍ୟ ଖୋଲି ସାରିଲୁଣି, ପିଲାମାନେ ଯିବା ଭିତରକୁ ଯାଉଛନ୍ତି। ପିଲା ଘଣ୍ଟା 7ଟା ବେଳକୁ ଯିବେ, ଘଣ୍ଟାଏ ପରେ ପ୍ରଥମ ଦିନ ଯେହେତୁ ଘଣ୍ଟାଏ ପୂର୍ବରୁ ଯିବେ ଏବଂ ତାପରେ ଯେ ଆମେ ଏଇଠି ଗେଟ୍ ମଧ୍ୟ ଠିକ୍ ଭାବରେ ଚେକିଂ କରୁଛୁ। ମୋବାଇଲ
କୁହାହେଇଛି ଯେ ଭିତରକୁ ପେନ୍, ପେନସିଲ୍ ଏବଂ ତା ସହିତ ଜୋମେଟ୍ରି ବକ୍ସ ଏତିକି ଜିନିଷ ଆଲାଉ ଅଛି ଏବଂ ଆଡ଼ମିଟ୍ କାର୍ଡ଼ ଯିବ, ଆଉ ବାକି ଜିନିଷ ଏ ଯେଉଁ ଚେକିଂ କେମିତି କ'ଣ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଆସିଥିବ, ଏସ୍ଓପି ଆସିଥିବ, ଜାରି ହେଇଥିବ?
ହଁ, ଆମେ କୋଭିଡ଼ ବୋର୍ଡ଼ର ଯେଉଁ ଏସ୍ଓପି ଆସିଥିଲା ସେଇ ଅନୁସାରେ ଆମେ କରିଛୁ ଏବଂ ଏଠି କେବଳ ପିଲାମାନଙ୍କୁ ହେଉଛି ତାଙ୍କର ପେନ୍ ଆଉ ଜୋମେଟ୍ରି ବକ୍ସ ଏବଂ ପେନସିଲ୍ ନିଆହେଉଛି, ଆଉ ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏକୁ ସମ୍ପୂର୍ଣ୍ଣ ମନା କରାହେଇଛି। ପିଲାମାନଙ୍କୁ ଗେଟ୍ରେ ଥର ଚେକିଂ କରାହେଉଛି ଏବଂ ତାଙ୍କୁ ଭିତରକୁ ଛଡ଼ା ହେଉଛି। ତାଙ୍କ ମନରେ ଯେମିତି ଉତ୍ସାହ ରହିବ ସେକୁ ମଧ୍ୟ ଆମେ ଯତ୍ନବାନ ହେଉଛୁ ଏବଂ ଏ ବର୍ଷ ନୋଡ଼ାଲ ମଧ୍ୟ ଆମର କରାହେଇଛି, ନୋଡ଼ାଲ ସେଣ୍ଟର କରାହେଇଛି। ନୋଡ଼ାଲ ସେଣ୍ଟରରେ ଏଠି 27ଟି ପରୀକ୍ଷା କେନ୍ଦ୍ରକୁ ଯାଉ କୋଶ୍ଚିନ୍ ଯାଉଛି, ପୁରା ସୁରକ୍ଷା ମଧ୍ୟ
ପାଇଁ ଚାହିଁବି। ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ କିଭଳି ଭାବରେ ବ୍ୟବସ୍ଥା ହେଇଛି ଏବଂ 12ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠିକି କୋଶ୍ଚିନ୍ ପତ୍ର ଆଜି ସକାଳୁ 5:30 ସୁଦ୍ଧା କୋଶ୍ଚିନ୍ ପେପର ଅତି କଡ଼ା ସୁରକ୍ଷା ଭିତରେ ବାହାରି ଯାଇଛି ଏବଂ ପରୀକ୍ଷା ସେଣ୍ଟରରେ ଯେଉଁ ଜାଗାରେ ପରୀକ୍ଷା ହେଉଛି ସେ ଜାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷାକୁ ସମାପନ କରିବା ପାଇଁ।